Good morning Odisha. ଆଜି ଡିସେମ୍ବର 27 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆହୁରି ତେଜିଲା ସରକାର ଡାକ୍ତରଙ୍କ କଳି। ରାଜ୍ୟବ୍ୟାପୀ ଦିନ 10ଟାରୁ 11ଟା ଯାଏଁ ଓପିଡି ସେବା ବନ୍ଦ। ଗୋଟିଏ ପଟେ ଆନ୍ଦୋଳନ ଚଳାଇଥିଲେ ଡାକ୍ତର, ଅନ୍ୟପଟେ ଚିକିତ୍ସା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ରୋଗୀ। ଆଜି ଦିନ 10ଟା ବେଳକୁ ରାଜ୍ୟର ପ୍ରାୟ ସବୁ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଠପ୍ ହୋଇଯାଇଥିଲା ଓପିଡି ସେବା। ସରକାର ଓ ଡାକ୍ତରଙ୍କ କଳି ଯୋଗୁଁ ହନ୍ତସନ୍ତ ହୋଇଥିଲେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତର ଟିକେ ଦେଖିଦେଲେ ଯନ୍ତ୍ରଣାରୁ ଉପଶମ ମିଳିବ ବୋଲି ଆଶା ନେଇ ଆସିଥିବା ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ପଦବୀ ପୂରଣ ଭଳି 10 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଥିଲା ଓମସା। ଆନ୍ଦୋଳନ ଡାକରା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସଂଘ ସହ ଆଲୋଚନା କରିଥିଲେ। ଏପରିକି ଆଲୋଚନା ସକାରାତ୍ମକ ହୋଇଥିବା ନେଇ ବୋଲି ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଥିଲା। କୁହାଯାଇଥିଲା, ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯିବ। କମିଟି ଦାବିଗୁଡ଼ିକର ଅନୁଧ୍ୟାନ କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହୋଇନଥିବାରୁ ଡାକ୍ତରମାନେ ଘଣ୍ଟିକିଆ କାର୍ଯ୍ୟ ବନ୍ଦ କରିଛନ୍ତି। ନମ୍ବର 2, ଆସୁଛି ନୂଆବର୍ଷ, ସଜେଇ ହେଲାଣି ନୀଳାଚଳ ଧାମ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ପାଖେଇ ଆସୁଛି ଇଂରାଜୀ ନୂଆବର୍ଷ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିବାକୁ ଚାରିଆଡ଼େ ଉତ୍ସାହ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ଓ ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ନୀଳାଚଳ ଧାମ। ରଙ୍ଗୀନ ଆଲୋକରେ ସଜେଇ ହେଲାଣି ହୋଟେଲ। ଲାଗିଲାଣି ପର୍ଯ୍ୟଟକଙ୍କ ଗହଳି। ଅଧିକାଂଶ ବୁକିଂ ରାଜ୍ୟ ବାହାରୁ ହୋଇଥିବା ବେଳେ ଅନଲାଇନରେ ବୁକିଂ ମଧ୍ୟ ଅଧିକ। ନୂଆବର୍ଷ ପାଳନକୁ ସ୍ମରଣୀୟ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଫୁଡ଼ର ଭଳିକି ଭଳି ବ୍ୟଞ୍ଜନ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯିବ ବୋଲି ହୋଟେଲିୟର କହିଛନ୍ତି। ଅପରପକ୍ଷରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକଙ୍କୁ ନେଇ ବୈଠକ ବି ହୋଇଛି। ନମ୍ବର 3, ନୂଆବର୍ଷକୁ ସ୍ୱାଗତ କରିପାରେ ବର୍ଷା। ବର୍ଷ ଶେଷକୁ ବଙ୍ଗୋପସାଗରରେ ଲଘୁଚାପ। ଭିଜିବ ନୂଆବର୍ଷ, ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ଜାନୁଆରୀ 1ରୁ ରହିଛି ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ନେଇ ଆଶଙ୍କାରେ ପାଣିପାଗବିତ୍। ଆଉ 5 ଦିନ ପରେ ଆରମ୍ଭ ହେବ 2026। ଏବେଠୁ ଲୋକଙ୍କ ନାନା ପ୍ଲାନ୍। ପିକନିକ୍ ଏବଂ ଏକ୍ସକର୍ସନ୍ ପାଇଁ ସବୁ ଜାଗାରେ ଭିଡ଼। ନୂଆବର୍ଷରେ ଆହୁରି ଜମିବ ବଣଭୋଜି। ତେବେ ଏଥର ନୂଆବର୍ଷକୁ ଫିକା କରିପାରେ ବର୍ଷା। କାରଣ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗବିତ୍ଙ୍କ ଆକଳନ ଅନୁସାରେ ଡିସେମ୍ବର 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପରେ ରୂପ ନେଇପାରେ। କିନ୍ତୁ ଏବେଠୁ ସବୁକିଛି ଆକଳନ କରିବା ସମ୍ଭବପର ନୁହେଁ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ରହିଛି। ତେବେ ସମୁଦ୍ରରେ 7 ଦିନ ଯାଏଁ ଘୂର୍ଣ୍ଣିବଳୟ ସକ୍ରିୟ ରହିବ। କିନ୍ତୁ କେତେ ଘନୀଭୂତ ହେବ ତାହା କହିବା ବି ମୁସ୍କିଲ। ନମ୍ବର 4, ଓଡ଼ିଶାର ଚାଷୀଙ୍କ ପାଇଁ ପ୍ରଶସ୍ତ ହେଲା ନୂଆ ରାସ୍ତା। ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ, ବିନ୍ସ, କୁନ୍ଦୁରି ଓ ପୋଟଳ। ଏଥର ଦୁବାଇରେ ପାଇବେ ଓଡ଼ିଶାର ରସୁଣ ଓ ବିନ୍ସର ସ୍ୱାଦ। କାହିଁକିନା ପ୍ରଥମ ଥର ପାଇଁ ଦୁବାଇ ଗଲା ଓଡ଼ିଶା ରସୁଣ ଓ ବିନ୍ସ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କାର୍ଗୋ ମାଧ୍ୟମରେ ଦୁବାଇକୁ ତାଜା ପରିବା ରପ୍ତାନୀ କରାଯାଇଛି। ତେବେ କଳାହାଣ୍ଡି ଏବଂ ନବରଙ୍ଗପୁରରେ ଚାଷୀଙ୍କ ଦ୍ୱାରା ଉତ୍ପାଦିତ କେବଳ ରସୁଣ କିମ୍ବା ବିନ୍ସ ନୁହେଁ, କୁନି ଆଳୁ, କୁନ୍ଦୁରି, ପୋଟଳ ଓ ଅମୃତଭଣ୍ଡା ସମେତ 1000 କେଜିର ତାଜା ପରିବା ପଠାଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷକ ଉତ୍ପାଦକ ସଂଗଠନକୁ ପ୍ରୋତ୍ସାହନ ଯୋଗାଇବା ଦ୍ୱାରା ଏହି ସଫଳତା ସମ୍ଭବ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 5, ରାଜ୍ୟରେ ପ୍ରବଳ ଶୀତ ସହ ଘନ କୁହୁଡ଼ି। 10 ଡିଗ୍ରୀ ତଳେ 7ଟି ସହରର ତାପମାତ୍ରା। ପାହାନ୍ତିଆରୁ ଘନ କୁହୁଡ଼ି ମାଡ଼ି ଆସିଲା। 10 ମିଟର ଆଗକୁ କିଛି ଦେଖାଗଲାନି। ଜାତୀୟ ରାଜପଥରେ ଅଟକି ରହିଲା ଗାଡ଼ି। ଭୁବନେଶ୍ୱର ବିମାନବନ୍ଦରର ହୋଇଗଲା ଅଚଳ। ସକାଳ 9ଟା ପର୍ଯ୍ୟନ୍ତ ଉଡ଼ିଲା ନାହିଁ କୌଣସି ବିମାନ। ପୁରୀରେ ନୀଳଚକ୍ର ବି ଦେଖାଗଲାନି। ଅଧା ଓଡ଼ିଶାରେ ଆଜି ଘନ କୁହୁଡ଼ି ଏମିତି କଲବଲ କଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ଜାରି ରହିବ। ଶୁକ୍ରବାର 20ଟି ଜିଲ୍ଲାକୁ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ରହିବ। ନମ୍ବର 6, ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ବର୍ଦ୍ଧିତ ଲାଗୁ ଭଡ଼ା କଲା ଭାରତୀୟ ରେଳବାଇ।
ଆଜିଠୁ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଏଣିକି ରେଳରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଭାରତୀୟ ରେଳବାଇ ଗତ 6 ମାସ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାରା ଦେଶରେ ଭଡ଼ା ବୃଦ୍ଧି କରିଛି। ଏହାଦ୍ୱାରା ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଉଭୟ ଏସି ଓ ନନ୍ ଏସି କୋଚ୍ରେ ଯାତ୍ରା କରୁଥିବା ଦୂରଗାମୀ ଯାତ୍ରୀ ପ୍ରଭାବିତ ହେବେ। ଦିଲ୍ଲୀ ହାୱଡ଼ା ଏବଂ ଦିଲ୍ଲୀ ମୁମ୍ବାଇ ଭଳି ବ୍ୟସ୍ତବହୁଳ ରୁଟ୍ରେ ମଧ୍ୟ ସଂଶୋଧିତ ଭଡ଼ା ଲାଗୁ ହେବ। ତେବେ ରେଳ ଭଡ଼ା ବୃଦ୍ଧି ଯୋଗୁଁ ଲକ୍ଷାଧିକ ଯାତ୍ରୀ ପ୍ରଭାବିତ ହେବେ। ଏହା ପୂର୍ବରୁ ଜୁଲାଇ ମାସରେ ରେଳ ଭଡ଼ା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ବର୍ଦ୍ଧିତ ଭଡ଼ାରୁ ରେଳବାଇକୁ ପ୍ରାୟ 600 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି। ସବ୍ ଅର୍ବାନ ସେବା ଓ ମାସିକ ଟିକଟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 7, ଦେଶର ସବୁ ସ୍କୁଲରେ ପିଲାଙ୍କୁ ଜଳଖିଆ ଦେବାକୁ ପ୍ରସ୍ତୁତି। ରାଜ୍ୟ ସରକାରଙ୍କୁ ଯୋଜନା ମାଗିଲା ଶିକ୍ଷା ମନ୍ତ୍ରାଳୟ। ସ୍କୁଲ ପିଲାମାନଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମଧ୍ୟାହ୍ନ ଭୋଜନ ସହିତ ସେମାନଙ୍କୁ ପୁଷ୍ଟିକର ଜଳଖିଆ ଯୋଗାଇବା ପାଇଁ ଯୋଜନା ଚାଲିଛି। ଗୁଜରାଟ ଏବଂ କର୍ଣ୍ଣାଟକରେ ଏହି ଯୋଜନା ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଏବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହା ଅନୁକରଣ କରିବା ପାଇଁ ସୁପାରିଶ କରୁଛନ୍ତି। ଏଥିପାଇଁ ଗୁଜରାଟ ଏବଂ କର୍ଣ୍ଣାଟକର ଯୋଜନାଗୁଡ଼ିକୁ ସମସ୍ତ ରାଜ୍ୟ ସହିତ ସେୟାର କରାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଉପରେ ଆଗାମୀ ବୈଠକରେ ଏ ସମ୍ପର୍କରେ ଯୋଜନା ବାଣ୍ଟିବାକୁ ମଧ୍ୟ କୁହାଯାଇଛି। ନୂଆ ଜାତୀୟ ଶିକ୍ଷାନୀତିରେ କୁହାଯାଇଛି ଯେ ପିଲାମାନଙ୍କୁ ସକାଳେ ପୁଷ୍ଟିକର ଜଳଖିଆ ଦେବା ପରେ କିଛି ଘଣ୍ଟା ପାଇଁ କଠିନ ବିଷୟଗୁଡ଼ିକୁ ପ୍ରଭାବଶାଳୀ ଭାବରେ ଶିଖିବାକୁ କୁହାଯିବ। ପରେ ସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଜଳଖିଆ ଯୋଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 8, ବାଂଲାଦେଶରେ 5 ମାସରେ 2900 ଥର ହିନ୍ଦୁଙ୍କ ଉପରେ ଆକ୍ରମଣ। ଯେଉଁ ଦେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମର ଲୋକମାନେ ଶାନ୍ତିରେ ବଞ୍ଚୁଥିଲେ, ସେଠି ଅଶାନ୍ତିର ମଞ୍ଜି ବୁଣିଛନ୍ତି କଠୋରପନ୍ଥୀ। ଏହାର ଆରମ୍ଭ ହୋଇଥିଲା କୋଭିଡ ସମୟରୁ। ଅନଲାଇନ୍ ମାଧ୍ୟମରେ ସଂଖ୍ୟାଲଘୁଙ୍କ ସମ୍ପର୍କରେ ମିଛ କହି କିଛି ଲୋକଙ୍କୁ ଉସ୍କାଇଥିଲା। ଦଙ୍ଗା ସୃଷ୍ଟି ପାଇଁ ଚେଷ୍ଟା କରାଯାଇଥିଲା। ସତକୁ ସତ ଦଙ୍ଗା ହେଲା। ଲୋକଙ୍କ ଘର ପୋଡ଼ି ଦିଆଗଲା। ପ୍ରାୟ 2 ବର୍ଷ ହେଲା ବାଂଲାଦେଶରେ ଇସଲାମକୁ ଅପମାନ ନାଁରେ ସଂଖ୍ୟାଲଘୁଙ୍କ ଟାର୍ଗେଟ କରାଯାଇଥିଲା। ସେବେଠୁ ଏବେ କିଛି ବଦଳିନି। ଇସ୍କନ ସାଧୁ ଆଜି ବି ଜେଲରେ ଅଛନ୍ତି। ଦୀପୁ ଭିଡ଼ ହତ୍ୟାରେ ଶିକାର ହେଲେ, ଆଉ ଅମୃତ ମଧ୍ୟ ଜୀବନ ହାରିଲେ। ବାଂଲାଦେଶରେ ଏହି ଦୁଇଟି ଘଟଣାକୁ ନେଇ ଭାରତ ପ୍ରତିକ୍ରିୟା ରଖିଛି। ହିନ୍ଦୁଙ୍କ ଉପରେ ବଢ଼ୁଥିବା ଅତ୍ୟାଚାରକୁ ଭାରତ ଆଉ ସହ୍ୟ କରିବ ନାହିଁ। ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କଡ଼ା ଭାଷାରେ ଭର୍ତ୍ସନା କରିଛି। ନମ୍ବର 9, ଭାରତୀୟଙ୍କ ପାଇଁ ମରଣଯନ୍ତା ପାଲଟିଛି କାନାଡ଼ା। ଚଳିତ ବର୍ଷ 41 ଜଣ ପ୍ରବାସୀଙ୍କୁ ହତ୍ୟା। କିଏ କ୍ୟାରିୟର ଗଢ଼ିବାକୁ, କିଏ ଚାକିରି କରିବାକୁ, ଆଉ କିଏ ବ୍ୟବସାୟ କରିବାକୁ ଯାଇଥିଲେ। ପ୍ରତିବର୍ଷ ଶତାଧିକ ଭାରତୀୟ କାନାଡ଼ା ମୁହାଁ ହେଉଛନ୍ତି। ବର୍ତ୍ତମାନ ଭାରତୀୟଙ୍କ ପାଇଁ ବିପଦର ଦେଶ ପାଲଟିଛି କାନାଡ଼ା। ଲଗାତାର ଆକ୍ରମଣ କେବଳ ଭୟ ବଢ଼ାଉନି, ସେଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାନାଡ଼ାରେ ଖଲିସ୍ତାନୀ ଉପଦ୍ରବ ବଢ଼ିବା ସହ ଆକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଶିଖମାନଙ୍କୁ ଟାର୍ଗେଟ କରାଯାଉଛି, ଯେଉଁଥିରୁ ବାଦ ପଡ଼ିନାହାନ୍ତି ଲୋକପ୍ରିୟ କଳାକାର କପିଲ ଶର୍ମା। ତାଙ୍କ ନୂଆ କ୍ୟାଫେକୁ ଲଗାତାର ତିନିଥର ଗୁଳିମାଡ଼ କରିଥିଲେ ଆତତାୟୀ। କାନାଡ଼ାର କେବଳ ଖଲିସ୍ତାନୀ ନୁହନ୍ତି, ଗ୍ୟାଙ୍ଗଷ୍ଟାରଙ୍କ ଉପଦ୍ରବ ଚରମ ସୀମାରେ ବି ପହଞ୍ଚିଲାଣି। ଭାରତୀୟଙ୍କ ପ୍ରତି ବଢ଼ୁଥିବା ଅପରାଧକୁ ନେଇ ଚିନ୍ତାରେ ଭାରତ ସରକାର। କାନାଡ଼ା ସରକାରଙ୍କ ସହ ଯୋଗାଯୋଗରେ ରହିବା ସହ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛି ବୈଦେଶିକ ମନ୍ତ୍ରାଳୟ। ନମ୍ବର 10, କମ୍ପୁଛି ବରଗଡ଼, ଚାଲିଛି କଂସଙ୍କ ଶାସନ, ଥରହର ହେଉଛନ୍ତି ମଥୁରାବାସୀ। 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦିବସରେ ମହାରାଜ କଂସ ନଗର ଭ୍ରମଣ କରିବା ସହ ରଙ୍ଗମହଲର ଉଦ୍ଘାଟନ ହୋଇଛି। ସେପଟେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ହୋଇସାରିଛନ୍ତି। କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ସହ ବିଜୁଳି କନ୍ୟା ଶୂନ୍ୟବାଣୀ ଦେଖିବେ ଦର୍ଶକ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସ ନଗର ପରିଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଥିଲେ। ଲୋକମଣ୍ଡପ ପଡ଼ିଆଠାରେ ବରଗଡ଼ ଜିଲ୍ଲାପାଳ ଓ ବିଧାୟକଙ୍କ ଦ୍ୱାରା ରଙ୍ଗମହଲ ଉଦ୍ଘାଟନ କରାଯାଇଥିଲା। ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାର୍ତକୀଙ୍କୁ ଦେଇ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ଦେଇଥିଲେ କଂସ। ପରେ ଦୁର୍ମିଳାସୁର ରାକ୍ଷସଙ୍କୁ ହତ୍ୟା, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ରଖି ବିଜୁଳି କନ୍ୟାଙ୍କ ସହ ବସୁଦେବ ମଥୁରା ପ୍ରତ୍ୟାବର୍ତ୍ତନର ଦୃଶ୍ୟକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ନମ୍ବର 11, ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ଯିବେ କୋଣାର୍କ। ଭୁବନେଶ୍ୱର ଆସିବେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର।
3 ଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହାପରେ ପୁରୀରୁ ବାହାରି କୋଣାର୍କ ଯିବେ। 28 ତାରିଖ ରବିବାର ଦିନ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ସୋମବାର ଦିନ ବୁଥ୍ ସ୍ତରୀୟ ଅଧିକାରୀଙ୍କ କରିବେ ସମ୍ବୋଧନ। ମୁଖ୍ୟ ନିର୍ବାଚନ କମିଶନର ଡିସେମ୍ବର 29 ତାରିଖ ସୋମବାର ଦିନ ଅପରାହ୍ନ 3ଟା ବେଳେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କ ସହ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବେ। ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ସମ୍ବୋଧନ କରିବେ ଏବଂ ସେହିଦିନ ରାତିରେ ଭୁବନେଶ୍ୱରରୁ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବେ ଓ ଏସ୍ଆର୍ଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟ ପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ତଦନୁସାରେ ଓଏସ୍ଆର୍ଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆର୍ଟି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ। ନମ୍ବର 13, ଆହୁରି କଲବଲ କରିବ ଦିଲ୍ଲୀ ପ୍ରଦୂଷଣ, ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିର୍ସାଙ୍କ ଆଶଙ୍କା। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବଡ଼ ଖବର। ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିର୍ସା ଚେତାବନୀ ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ପଶ୍ଚିମା ବାୟୁ ପ୍ରଭାବରେ ଦିଲ୍ଲୀର ପାଗ ପୁନର୍ବାର ଖରାପ ହୋଇପାରେ। ଘନ କୁହୁଡ଼ିର ଆଶଙ୍କା ଅଧିକ। ପୂର୍ବ ବର୍ଷର ତଥ୍ୟ ଅନୁଯାୟୀ ବାୟୁ ଗୁଣବତ୍ତା ଆହୁରି ଖରାପ ହେବାର ଆଶଙ୍କା ରହିଛି। ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଚିନ୍ତା ପ୍ରକଟ କରିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ। ଆଜି ମଧ୍ୟ ଦିଲ୍ଲୀର ବାୟୁମାନ ଅତି ଖରାପ ସ୍ଥିତିରେ ରହିଛି। ସକାଳେ ଦିଲ୍ଲୀର AQI 305 ଥିଲା, ଯାହା ଅତି ଖରାପ ଶ୍ରେଣୀର। ITO, Anand Vihar, Bawana ଆଦି ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ନମ୍ବର 14, ବଢ଼ିଲା ଏସ୍ଓଜି ଯବାନ ଏବଂ ଅଧିକାରୀଙ୍କ ଭତ୍ତା। ବଢ଼ିଲା ଏସ୍ଓଜି ଯବାନ ଓ ଅଧିକାରୀଙ୍କ ଭତ୍ତା। ସ୍ପେଶାଲ ଅପରେସନ୍ ଗ୍ରୁପ୍ ଏସ୍ଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଡିସେମ୍ବରରୁ 25,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭତ୍ତା। ନକ୍ସଲ ଦମନ ଅଭିଯାନରେ ପ୍ରତ୍ୟକ୍ଷ ଭାବେ ନିୟୋଜିତ ଏସ୍ଓଜି ଅଫିସରମାନେ ମାସିକ ସର୍ବାଧିକ 25,000 ଟଙ୍କା, ସୁବେଦାର ଓ ଡେପୁଟି ସୁବେଦାରମାନେ 24,000, ହାବିଲଦାର 20,000, କନେଷ୍ଟବଳ ଓ ସିପାହୀମାନେ ମାସକୁ 16,000 ଟଙ୍କା ଭତ୍ତା ପାଇବେ। ସେହିପରି ଏସ୍ଓଜି, ଏଇଟି ଓ ଆର୍ସି ଅଧିକାରୀ ଓ କର୍ମଚାରୀମାନେ ପ୍ରତ୍ୟକ୍ଷ ଭାବରେ ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ ଟ୍ରେନିଂ ଓ ଅନ୍ୟାନ୍ୟ ଡ୍ୟୁଟିରେ ଥିଲେ ମାସିକ ସର୍ବାଧିକ 12,000 ଟଙ୍କା ଭତ୍ତା ପାଇବେ। ଡିଷ୍ଟ୍ରିକ୍ଟ ଭଲ୍ୟୁଣ୍ଟର ଫୋର୍ସର କର୍ମଚାରୀଙ୍କ ପାଇଁ 10,000, ଏସ୍ଆଇଡବ୍ଲ୍ୟୁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର କର୍ମଚାରୀଙ୍କ ପାଇଁ 20,000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 15, ଇସଲାମିକ୍ ଷ୍ଟେଟ୍ ବିରୋଧରେ ଆମେରିକାର ରଣହୁଙ୍କାର। ଘନ ଘନ ଆକ୍ରମଣ ଇସଲାମିକ୍ ଷ୍ଟେଟ୍ ଆତଙ୍କୀଙ୍କୁ ତ୍ରାହି ନାହିଁ। ବଡ଼ଦିନରେ ପୂରା ଦୁନିଆ ଯୀଶୁଙ୍କ ଉପାସନା କରୁଥିବା ବେଳେ ନାଇଜେରିଆ ଉପରେ ରକେଟ୍ ଓ ବୋମା ମାଡ଼ କରୁଥିଲା ଆମେରିକା। ପେଣ୍ଟାଗନର ଭୟଙ୍କର ଆକ୍ରମଣରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ପଶ୍ଚିମ ନାଇଜେରିଆ। ଏଠି ଆଡ୍ଡା ଜମାଇଥିଲେ is ଆତଙ୍କୀ। ସୂଚନା ଅନୁସାରେ ନାଇଜେରିଆରେ ରହୁଥିବା ଖ୍ରୀଷ୍ଟିଆନ ଲୋକଙ୍କୁ ବାଛି ବାଛି ମାରୁଥିଲା ଇସଲାମିକ୍ ଷ୍ଟେଟ୍। ଜାନୁଆରୀ 2025ରୁ ଅଗଷ୍ଟ 7 ମାସ ମଧ୍ୟରେ 7000ରୁ ଅଧିକ ଲୋକଙ୍କୁ ବୀଭତ୍ସ ହତ୍ୟା କରିଥିଲା, ଯାହାର ପ୍ରତିଶୋଧ ନେଇଛନ୍ତି ଟ୍ରମ୍ପ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।